ମୁଖ୍ୟ ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ଭାଇ ଭଉଣୀମାନେ, ଆଜିର ଆଲୋଚନାର ବିଷୟ ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ସାହିତ୍ୟ ହେଉଛି ପରିବର୍ତ୍ତନଶୀଳ। ଯୁଗ ଅନୁସାରେ ପ୍ରତ୍ୟେକ ସାହିତ୍ୟର ଆତ୍ମିକ ତଥା ଆଙ୍ଗିକ ସ୍ୱରୂପରେ ପରିବର୍ତ୍ତନ ହୋଇଥାଏ। ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ରୀତିଯୁଗୀୟ ସାହିତ୍ୟ ସଂସ୍କୃତ ସାହିତ୍ୟ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ଆଧୁନିକ ଯୁଗରେ ଓଡ଼ିଆ ସାହିତ୍ୟ ହୋଇଛି ପାଶ୍ଚାତ୍ୟାଭିମୁଖୀ। ତେବେ ଏହି ଉଭୟ ସାହିତ୍ୟ ଯୁଗର ମଝିରେ ଊନବିଂଶ ଶତାବ୍ଦୀର ମଧ୍ୟ ଭାଗରେ ଆବିର୍ଭୂତ ହୋଇଥିଲେ ସନ୍ଥ କବି ଭୀମ ଭୋଇ। କବି ଭୀମ ଭୋଇ ଜାତିରେ କନ୍ଧ ଥିଲେ ଏବଂ ସେ ଅନ୍ଧ ହୋଇଥିବା କଥା ବିଭିନ୍ନ ସୂତ୍ରରୁ ପ୍ରମାଣିତ ହୋଇସାରିଛି। ଛୋଟ କୁଳରେ ଜନ୍ମ ହୋଇଥିଲେ ମଧ୍ୟ ତାଙ୍କର ହୃଦୟ ଥିଲା ବିଶାଳ ଏବଂ ଅନ୍ଧ ହୋଇଥିଲେ ମଧ୍ୟ ବିଶ୍ୱ ପ୍ରତି ତାଙ୍କର ଦୃଷ୍ଟିକୋଣ ଥିଲା ଅତି ମହାନ। ସେ କେବେ ବି ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ବା ମହାନ କବି ହେବା ଉଦ୍ଦେଶ୍ୟରେ କାବ୍ୟ କବିତା ରଚନା କରିନଥିଲେ। ତାଙ୍କ ରଚନା ଗୁଡ଼ିକରେ ଦେଖିବାକୁ ମିଳେ ମାନବ ପ୍ରୀତି, ସମାଜ ସଂସ୍କାରମୂଳକ ଚିନ୍ତା ଚେତନା, ବିଶ୍ୱ ଜୀବନ ହିତ ସାଧନ ଏବଂ ସର୍ବୋପରି ମହିମା ଧର୍ମର ପ୍ରଚାର। ଭକ୍ତ କବି ଭୀମ ଭୋଇ ତାଙ୍କ ରଚନା ଗୁଡ଼ିକ ମାଧ୍ୟମରେ ଓଡ଼ିଆ ଜାତିକୁ ଏକ ନବ ଆଲୋକ ପ୍ରଦାନ କରିଥିଲେ। ମାତ୍ର ତାଙ୍କ ଜୀବନ ଅତ୍ୟନ୍ତ ଅନ୍ଧକାର ଦେଇ ଗତି କରିଥିଲା। ଜନ୍ମରୁ ହିଁ ସେ ଅନେକ ଦୁଃଖ କଷ୍ଟ ଭୋଗ କରିଥିଲେ। ଏ ବିଷୟରେ ସୂଚନା ଦେଇ କବି ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ ସ୍ତୁତି ଚିନ୍ତାମଣିର ଏକବିଂଶ ବୋଲିରେ କହିଛନ୍ତି, "ବାଳୁତ କାଳରୁ ଜାଣିଅଛି ସ୍ୱାମୀ ଏମ ଦୁରଦଣ୍ଡ ଦୁଃଖ, ହୃଦ ପଦ୍ମେ ଚିନ୍ତା କରି ଅପ୍ରମିତା ଦଣ୍ଡେ ନାହିଁ ମୋର ସୁଖ।" ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିଥିଲେ ମଧ୍ୟ ସେ କେବେ ବି ନିଜ ସୁଖ କଥା ଚିନ୍ତା କରିନାହାନ୍ତି। ତାଙ୍କ କାବ୍ୟ କବିତାର ପ୍ରତି ପୃଷ୍ଠାରେ ସେ ବିଶ୍ୱ କଲ୍ୟାଣର କଥା କହିଛନ୍ତି। ମଣିଷକୁ ଆଦର୍ଶ ବୋଧ ଶିକ୍ଷା ଦେବା ପାଇଁ ସେ ସବୁବେଳେ ଆଗେଇ ଆସିଛନ୍ତି। ତାଙ୍କ ସମୟରେ ଆମ ଦେଶର ଶାସନ ଭାର ଥାଏ ଇଂରେଜମାନଙ୍କ ହସ୍ତରେ। ସେହି ସମୟରେ ଦେଶରେ ଅନେକ ମାତ୍ରାରେ ଅନ୍ୟାୟ ଓ ଅତ୍ୟାଚାର ବଢି ବଢି ଚାଲିଥାଏ। ମଣିଷ ମଣିଷ ଭିତରେ ବଢି ଚାଲିଥାଏ ହିଂସା, ଅହଙ୍କାର। ଧର୍ମ ଉପରୁ ମଣିଷର ଆସ୍ଥା କମି କମି ଯାଉଥାଏ। ଦୟା, କ୍ଷମା ଭଳି ମହତ୍ ଗୁଣ ଗୁଡ଼ିକୁ ମଣିଷ କ୍ରମଶଃ ନିଜକୁ ଦୂରେଇ ଦେଉଥାଏ। ଏହିପରି ସମୟରେ ମଣିଷକୁ ଧର୍ମର ବାଣୀ ଶୁଣାଇଥିଲେ କବି ଭୀମ ଭୋଇ। ହିଂସା ବଦଳରେ ଅହିଂସା, ଅନୀତି ବଦଳରେ ନୀତି ସ୍ଥାପନ କରିବା ପାଇଁ ତଥା ମଣିଷକୁ ସୁଗୁଣ ଶିକ୍ଷା ଦେବା ପାଇଁ ସେ ଆହ୍ୱାନ ଦେଇ କହିଥିଲେ, "ଅଣହିଂସା ଧର୍ମ ଏହି, ହିଂସା ନାହିଁ, ଡାକି କହୁଛି ବୁଝାଇ, ପୃଥ୍ୱୀ ପରାଏ ସହିଲେ ଧୀର ବଚନ କହିଲେ, ଶାନ୍ତଶୀଳ ଦୟା କ୍ଷମା ବହିଲେ ଯାଇ।" ସେ ପୁଣି କହିଛନ୍ତି, "ପରଦାରା ଚୋରି ମିଥ୍ୟା ନଧର ମନରେ, ହିଂସା ଅହଙ୍କାର ଛନ୍ଦ ନିବାର ଦୂରରେ ହେ, କୂଟ କପଟ କୁଚକୁ ନରଖ ମନରେ, କାମ କ୍ରୋଧ ତେଜି ରହିଥାଅ ମୌନରେ ହେ।" କବି ଭୀମ ଭୋଇ ସର୍ବଦା ବ୍ରାହ୍ମଣ୍ୟବାଦ, ଜାତିଭେଦ ତଥା ସାମାଜିକ ବୈଷମ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଜାତି ଭେଦଭାବର ଉର୍ଦ୍ଧ୍ୱକୁ ଯାଇ ସେ ସମଗ୍ର ମାନବ ଜାତିକୁ ତଥା ବିଶ୍ୱର ପ୍ରତ୍ୟେକ ଜୀବକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଅର୍ଥନୈତିକ ଦୃଷ୍ଟିକୋଣରୁ ସମାଜକୁ ଦେଖାଯାଉଥିବା ତାରତମ୍ୟକୁ ଦୂର କରିବା ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ବିଶେଷ କରି ଦଳିତ, ଅବହେଳିତ ମଣିଷମାନଙ୍କ ହୃଦୟର ବ୍ୟଥା ବେଦନାକୁ ସେ ଆଦୌ ସହ୍ୟ କରିପାରୁନଥିଲେ। ଜାତି, ଧର୍ମ, ବର୍ଣ୍ଣ ଆଦି ନିର୍ବିଶେଷରେ ପ୍ରତ୍ୟେକ ମଣିଷକୁ ସେ ସମ ଭାବରେ ଦେଖିବାକୁ ଚାହୁଁଥିଲେ ଏବଂ କହିଥିଲେ, "ଅଲେଖ ପୁର ଭୁବନ ନାହିଁ କହି ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ।" ଧର୍ମ ଆଦର୍ଶର ବାର୍ତ୍ତା ଦେଉଥିବା କବି ଭୀମ ଭୋଇ ମଧ୍ୟ ଥିଲେ ଦୟାର ଅବତାର। ପର ଦୁଃଖରେ ସେ ହେଉଥିଲେ ମର୍ମାହତ। ପରୋପକାରାୟ ହିତାୟ ନୀତି ଥିଲା ତାଙ୍କ ଜୀବନର ମୁଖ୍ୟ ବ୍ରତ। ସେ ବିଶ୍ୱ ମାନବକୁ ଅତ୍ୟନ୍ତ ଭଲ ପାଇବା ସହିତ ମାନବେତର ଜୀବମାନଙ୍କର ମଙ୍ଗଳ କାମନା କରୁଥିଲେ। ସାରା ବିଶ୍ୱ ଥିଲା ତାଙ୍କର ଅତି ଆପଣାର। ଜୀବଜଗତର ପ୍ରତ୍ୟେକ ଜୀବନକୁ ରକ୍ଷା କରିବା ପାଇଁ ସେ ଅଣାକାର ଶୂନ୍ୟ ବ୍ରହ୍ମକୁ ନିବେଦନ କରି କହିଛନ୍ତି, "ରକ୍ଷା କର ସ୍ୱାମୀ ନରଲୋକ, କିବା ଯୁବା ବୃଦ୍ଧ ସ୍ତ୍ରୀ ପୁରୁଷ ବାଳକ, କୀଟ ପତଙ୍ଗାଦି ଜଳପୋକ, ଯାକୁ ଯେଉଁ ରୂପେ କର କାରଣ ବିବେକ, ତୃଣାଦି ସ୍ଥାବର ତରୁ ବୃକ୍ଷ, ଶରଣ ସମ୍ଭାଳି ରଖ ଏ ଜନ୍ତୁ ଜୀବକ।" ମଣିଷର ଏକ ମହତ୍ ଗୁଣ ହେଉଛି ତ୍ୟାଗ। ପରୋପକାର କରିବାକୁ ହେଲେ ପ୍ରଥମେ ତ୍ୟାଗ କରିବାକୁ ପଡ଼ିଥାଏ। ସନ୍ଥ କବି ଭୀମ ଭୋଇ ମଧ୍ୟ ଜଣେ ତ୍ୟାଗୀ ମଣିଷ ଥିଲେ। ସେ କେବଳ ଅନ୍ୟକୁ ଉପଦେଶ ଦେବା ନିଜର ଧର୍ମ ମନେ କରି ନଥିଲେ, ବରଂ ସେ ଯେଉଁ କଥା କହୁଥିଲେ ତାହା ନିଜେ ମଧ୍ୟ କରିକି ଦେଖାଉଥିଲେ। ବିଶ୍ୱର ମଙ୍ଗଳ ପାଇଁ ସେ ନିଜକୁ ସମର୍ପିତ କରିଥିଲେ। ପ୍ରାଣୀଙ୍କର ଦୁଃଖ ସେ ଆଦୌ ସହିପାରୁନଥିଲେ ଏବଂ ସଂସାରର ଦୁଃଖ ଦୂର କରିବା ପାଇଁ ନିଜର ଜୀବନକୁ ବଳିଦାନ ଦେବାକୁ ମଧ୍ୟ ସେ ପ୍ରସ୍ତୁତ ଥିଲେ। ତାଙ୍କ ଜୀବନ ପ୍ରତି ତାଙ୍କର ଆଦୌ ଲୋଭ ନଥିଲା। ସେ କେବଳ ଚାହୁଁଥିଲେ ବିଶ୍ୱର ପ୍ରତ୍ୟେକ ଜୀବଙ୍କ ଦୁଃଖ ଦୂର କରିବା ପାଇଁ ଏବଂ ଅତି ମାର୍ମିକ ଭାବରେ ଗାଇ ଉଠିଥିଲେ, "ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।"